ସାଙ୍ଗମାନେ ଦେଖନ୍ତୁ, ଆଜି କାର୍ତ୍ତିକ ମାସ ସୋମବାରରେ କ'ଣ ମୁଁ ଖାଦ୍ୟ ଆଣିଛି ଖାଇବା ପାଇଁ। ଅରୁଆ ଭାତ, ପୁରା ବାଡ଼ିଆ ଟାଇପ୍ର ଡାଲମା।
ଡାଲମା। କି ଡାଲମା ଅଛି?
ବାଡ଼ିଆ ଡାଲମା।
ବାଡ଼ିଆ ଡାଲମା।
ଆଉ ଏଇଟା ଆମର ତ ଜାଣିଥିବେ କମନ୍ ଜିନିଷ, ପାଗ, ବାଇଗଣ ସେକା, ଆଳୁ ସିଝା, ଟମାଟୋ ଆଉ ସେକି ପାରିଲିନି, ଟମାଟୋ କଞ୍ଚା ଆଣିଛି ଭାରି।
ବାଇଗଣ ସେକା, ନହେଲେ ଭାବିଦେବେ ସମସ୍ତେ ବାଇଗଣ ଏଟା ପୋଡ଼ା ହେଇଛି।
ପୋଡ଼ା କି ଇଏ ନୁହଁ, ଏଟା ସେକା। ଆଉ ଏଇଟା ଆମର ଦହି ବାଇଗଣ, ଏଇଟା ଆମର ସାରୁ ଶାଗ, ଆଉ ଏଇଟା କୋଶଳା ଶାଗ।
ଏଟା କୋଉ ଶାଗ? କୋଶଳା।
ସାରୁ ଶାଗ ତ କୋଶଳା ଶାଗରେ କରନ୍ତି। ଆଉ ଏଇଟା କାନ୍ଧିଆ, ଯୋଉଟାକି ଅରୁଆ ସହିତ ତ ବହୁତ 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 ଭଲ ଲାଗେ ଖାଇବା ପାଇଁ।
ଆଚ୍ଛା, ପେଜ ଆଣିଛ ଚକଟିବା ପାଇଁ?
ହଁ, ଏଇଟା ପେଜ ଆଣିଛି। ଏବେ ଲୁଣ ଲଙ୍କା ଭଲରେ ଦଳିଦେବା। ରସୁଣ ତ ପଡ଼ିବନି, ଖାଲି ଲଙ୍କାରେ ଯାହା କାରବାର ଭଲରେ ହବ ଟିକେ। ଆଉ ଲୁଣ ପକେଇଦେବା ଟିକେ। ଆଗ କୋଉ ପାଗ କରିବୁ କୁହ? କାନ୍ଧିଆ ପାଗ କରିବି ନା ଚକୁଡ଼ା ପାଗଟା?
ଆଗେ କର ଟମାଟୋ ପାଗଟା।
ଟମାଟୋ ପାଗ।
ହୁଁ।
ତମର ଟମାଟୋ ଭଲ, ଆଉ ତମ ଟମାଟୋ ପାଗ କରିବ।
ଖାଇବ ତମେ।
ମୁଁ ତ ଖାଇବି, ତମ ପାଇଁ ବି ଟିକେ ପାଗ ରଖିଦେବି।
ନା, ମୋର ଗୋଟେ, ମୁଁ ପଛରେ ଗୋଟେ ସ୍ପେଶାଲ ପାଗ ବନେଇବି।
ଆଉ ତମଥିରୁ ବି ମୁଁ ଖାଇବି, ମୋର ଖାଇକି ତମର ବି ଖାଇବି।
ନା, ମୁଁ ଦେବିନି। ମୁଁ ଦେବିନି।
ଦବନି?
ନା।
ମୁଁ କ'ଣ ମାଗିବି ଯେ ତମେ ଦବ? ମୁଁ ସିଧା ଭିଡ଼ି ଆଣିବି।
ହଁ, ଭିଡ଼ି ନା।
ଆଉ ନା ଲଙ୍କା, ଏଇଟା ବହୁତ ରାଗ। ଯେମିତିଆ ରାଗ ସେମିତିଆ ବାସ୍ନା ବି।
ହଁ ରେ, ପ୍ରବଳ ବାସ୍ନା ଆସୁଛି।
ତମକୁ ହେଲାଣି ବାସ୍ନା?
ହୁଁ, ଏ ଲାଳ ଗଳି ପିଲାଣି।
ଆଳୁ ସିଝା।
ଓହୋ।
ଅରୁଆ ସହିତ ଡାଲମା ତ ଡାଲମା, ଦହି ବାଇଗଣ ଯାହା ଭଲ ଲାଗେ। ଆଉ ଯୋଉ ପାଗର ଆଇଟମଟା ରହିଲେ
ପାଗର
ପାଗ ଗୋଟେ ଏମିତି ଜିନିଷ ସବୁଥିରେ ଖାଇପାରିବ ନା ଅରୁଆ ଆଉ ଉଷୁନା ପଖାଳ।
ପାଗଟା ଆମର ଦରକାର।
ଆମର ଏଟା ତମେ ସବୁବେଳେ ଯୋଉ କୁହ, ତମ କମନ ଡାଇଲଗ।
କ'ଣ?
ବୁଷ୍ଟ ନା ପାୱାର ଏନର୍ଜି ନା କ'ଣ ଗୋଟେ କୁହ?
Power plus.
Power plus, ହଁ।
ଆଉ ଟିକେ ପକେଇ ଦିଅ ତୋରାଣୀ, ଏ ତୋରାଣୀ କହୁଛି, ପେଜ। ଆଉ ଟିକେ ଧନିଆ ପତ୍ର ପକେଇ ଦଉନ ଏଥିରେ, ନା ପକେଇଛ?
ଧନିଆ ପତ୍ର ପକେଇଛି। ଆଉ ଏଇଥିରେ କାନ୍ଧିଆରେ ମନ୍ଥିବା ହେଲା।
ହୁଁ।
ରେଡି?
ରେଡି।
ଆଉ ଆସ କାନ୍ଧିଆ ପାଖକୁ।
ଓହ, ଯୋଉ ସାଉଣ୍ଡ ହଉଛି କଡଉ କି ନା।
ସେଇଥିରେ ମନ ପୁରା ପାଟି ଲାଳେଇ ଯାଉଛି ନା କ'ଣ?
ମୁଁ ତ ଏଇଠି ସାମ୍ନାରେ ବସିକି ମୋ ପାଟିରୁ ପାଣି ବାହାରି ଆସୁଛି ଆଉ।
ଏ ଜିନିଷ ପରା ସେମିତିଆ ଜିନିଷ ହିଁ ସେଇଆ। ଟିକେ ପକେଇଦବା ପେଜ।
ଏଇଟା ପ୍ରବଳ ବାସ୍ନା ଆସୁଛି।
କାନ୍ଧିଆ ଆଉ ଟିକେ ଯଦି ରସୁଣ ମନ୍ଥା ହେଇଥାନ୍ତା, କାନ୍ଧିଆ ପୁରା ହେଇଥାନ୍ତା। ହେଲା।
ହଁ।
ବାସ୍ନା ସତରେ କେମିତି ବାସ୍ନା।
କ'ଣ ହେଲା, ହସ କ'ଣ ପାଇଁ?
ତମ ଯୋଉ ଏକ୍ସପ୍ରେସନ ଦେଖିକି, ତମ ପାଟି ଏକ୍ସପ୍ରେସନ ଦେଖିକି ଯେମିତି ହଉଛି ଚକଡ଼ା ଦେଖିକି ଏଇଆ ହସ ଲାଗିଲା। ହଉ, ମୁଁ ଖାଉଛି ଡାଲମା।
ତମେ ଖାଇକି ଏନ୍ଜୟ କରୁଛ।
ତମେ ଦେଖିକି ଏନ୍ଜୟ କର।
ମୁଁ ଦେଖିକି ଏନ୍ଜୟ କରୁନି, ରାଗ ଲାଗୁଛି।
ରାଗ ଲାଗୁଛି?
ରାଗ।
ହଉ, ତମେ ରାଗ, ସାଙ୍ଗମାନେ ଦେଖିକି ଏନ୍ଜୟ କରିବେ ନା। ତମେ ରାଗିଲେ ଚଳିବ, କିଏ ପଚାରୁଛି। ଗରମ ଅଛି ଡାଲମାଟା, ଭାତ ବି ଗରମ ଅଛି, ଡାଲମା ବି ବହୁତ ଗରମ ଅଛି। ମୁଁ ଖାଇସାରେ ତାପରେ କହିବି।
ଭାତକୁ ଟିକେ ଖାଲି ଗୁଆ ଘିଅ ଟିକେ ମାଡ଼ ହେଇଥାନ୍ତା। ତମେ ତ ଘିଅ ଖାଉନ ଆଉ।
ନା, ମୁଁ ଘିଅ ଖାଏନି, କିନ୍ତୁ ଯିଏ ବି ଘିଅ ଖାଆନ୍ତି ତାଙ୍କୁ ତ ବହୁତ ଭଲ ଲାଗିବ।
ଅରୁଆକୁ ତ ଗୁଆ ଘିଅ ଆଉ।
ସାରୁ ଶାଗ।
ରେଡି?
ରେଡି। ପାଗ। ଏଇଟା ତ ଆଗ, ଆଉ ଏଇଟା ଆଗ ଦରକାର।
ପ୍ରବଳ ରାଗ।
ପ୍ଲସ୍ ଆମ୍ବିଳା।
କାର୍ତ୍ତିକ ସୋମବାର ମିଲ୍ ଏଇଟା ଆଉ ନା କ'ଣ?
କାର୍ତ୍ତିକ ସୋମବାର ଯାହା ମାନେ ଖାଇବାକୁ ଭଲ ଲାଗେ ଆଉ।
ପୁରା ସାତ୍ଵିକ ଭୋଜନ।
କାର୍ତ୍ତିକ ସୋମବାର ଏଇ ଜିନିଷ ହିଁ ମାନେ ଘରେ ଘରେ ସବୁବେଳେ ହୁଏ ଖାଇବା ପାଇଁ।
ଏତିକି ଆମେ ହବିଷ କରୁନୁ ଆଉ, ନହେଲେ ହବିଷ ଡାଲମା ଖାଇଥାନ୍ତୁ ଆଉ।
ହବିଷ ଡାଲମା ଥରେ କରିବା ନା, ନେକ୍ସଟ ସୋମବାର କି ତା ସୋମବାର ହବିଷ ଡାଲମା ଥରେ କରିବା। ଏଇଟା ଟିକେ ରାଗ ଲାଗୁନି ନାଇଁ ତ?
ଦିଅ, ଭଲସେ ମନ୍ଥି ଦିଅ।
ଟିକେ ଲଙ୍କାଟା ଚୋବେଇ ଦେବି, ଲଙ୍କା।
ଚୋବେଇ ଦିଅ।
ଯୋଉ ଲଙ୍କାଟା ନାହିଁ, ଖସି ପଇଲା।
ଦିଅ, ଚୋବେଇ ଦିଅ। କାଲି ସକାଳେ ଦୌଡ଼ିବ ଏକାଥରେ।
ଏଇଣୁ ଦୌଡ଼ିବି, କାଲି ସକାଳେ ଯାଇ ଯିବନି।
ପଛପଟେ ଗୋଟେ ଟେବୁଲ ଫ୍ୟାନ୍ ଲଗେଇକି ଖାଲି ଏପଟ ସେପଟ ଦୌଡ଼ିବ।
ଆଁ କରିକି ଖାଲି ପାଣି ପିଇବି।
ପଛପଟେ ଟେବୁଲ ଫ୍ୟାନ୍ ଲଗେଇବ।
ଏ।
ବାଇଗଣଟା ପୁରା ଦେଶୀ ବାଇଗଣଟା।
ପୁରା କଅଁଳିଆ ଅଛି, ମିଠା ଅଛି, ଆଉ ଖାଇବାକୁ ତ ମାନେ ଚୋପା ବି କିଛି ପକେଇବା ଦରକାର ନାହିଁ।
ଚୋପାଟା ତ କିଏ ପକାନ୍ତିନି, ତମେ ହିଁ ଏକୁଟିଆ ପକାଅ। ଆଉ କ'ଣ କହୁଛ କାହାକୁ?
ଆଜି ମାନେ କାର୍ତ୍ତିକ ମାସ ସୋମବାରରେ ଆଜି ଆପଣଙ୍କ ଘରେ ସାଙ୍ଗମାନେ କ'ଣ ରୋଷେଇ ହେଇଛି ନିଶ୍ଚୟ ଭାବେ କମେଣ୍ଟ କରିବେ। ଆଉ ଅରୁଆ ସହିତ ଆପଣଙ୍କୁ କାନ୍ଧିଆର କମ୍ବିନେସନ୍ଟା କେମିତି ଲାଗେ ସେଇଟା ବି କମେଣ୍ଟ କରିବେ। ମୋତେ ତ ବହୁତ ଭଲ ଲାଗେ। ତମକୁ ଭଲ ଲାଗେ ନା?
ନା।
ନା। ଚલો, ଇଏ ନୁହଁ, ଟିକେ ପିଇଦେବା।
ଖାଉଲେ ଏ ହେ ହେ ହେ।
ପାଣି।
ପାଣି।
ପାଣି ଦିଅ, ପାଣି ଦିଅ।
ନାଇଁ, ପାଣି ଦରକାର ନାହିଁ, ସେମିତି ଖାଇଦିଅ।
ରାଗ ଲାଗୁଛି, ଯାଅ ଖାଲି ଭାତ ଖାଇଦିଅ। ରାଗ ଲାଗୁଛି ସତରେ।
ଏ ଶାଗଟା ହେଉଛି ସବୁଠୁ ଜବରଦସ୍ତ ଶାଗ।
ମାନେ ସାରୁ ଶାଗ, କୋଶଳା ଶାଗ ତ ସାରୁ ଶାଗ ହୁଏ, କିନ୍ତୁ ସାରୁ ଶାଗଟା ଅରୁଆ ସହିତ ହିଁ ଖାଆନ୍ତି। ଆଉ ସ୍ପେଶିଆଲି ଏଇ ଦିନେ, ମାନେ ଏଇ କାର୍ତ୍ତିକ ମାସରେ ତ ପ୍ରାୟ ଘରେ ଘରେ ହୁଏ। ଆପଣ ସାଙ୍ଗମାନେ ଆଜି ଘରେ ସାରୁ ଶାଗ ବନେଇଛନ୍ତି କି ନାହିଁ କହିବେ।
ଏ ଆଳୁରା କେମିତି କଡ଼ରେ ଥୋଇଛ?
ଆଳୁ ଗୁରା ଏକାବେଳେ ପଳେଇ ଆସିଲା ତ, ତେଣୁ ମୁଁ ଗୋଟେ ଗୋଟେ ଯେତେବେଳେ ଭାତ ସାଙ୍ଗେ ମିଶେଇ ମିଶେଇ ଚକଟି ଚକଟି ଖାଇବି। ଡାଲମା ସହିତ ବିନା ଆଳୁ ହେଲେ କ'ଣ ଭଲ ଲାଗିବ?
ଭାତ ଆଣିଛ ଏତେ, ଡାଲମା ମାତ୍ର ଆଣିଥିଲ ଟିକେ ନାକୁ, ସେ ସରିଗଲାଣି। ଆଉ ଟିକେ ମେଞ୍ଚେ ଆଣୁନ।
ଖାଇଲେ ଆଣିବି।
10 ଥର କିଏ 10 ଥର ଉଠିକି ଯିବ?
ଖାଇଲେ ଅଧିକ।
ମୁଁ ତ ଯାଇପାରିବିନି।
ତମେ ଦବ, ତମେ ଦବ।
ମୁଁ ଦେବିନି।
ତମେ ଦବ। ତ ସାଙ୍ଗମାନେ, ମୁଁ ମୋ ଖାଇବା ଏନ୍ଜୟ କରୁଛି। ଆପଣମାନେ ଭିଡ଼ିଓଟି ଦେଖିବେ, ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ।